ଗୁଆହାଟୀ, ଗାନ୍ଧୀନଗର ଓ ହାଇଦ୍ରାବାଦ ପରେ ଏବେ ଭୁବନେଶ୍ୱର ପାଳି। ଫେବୃଆରୀ 27ରୁ 2 ମାର୍ଚ୍ଚ ଯାଏ 4 ଦିନ ଧରି ରାଜ୍ୟ ରାଜଧାନୀରେ ଆୟୋଜିତ ହେବ ପୂର୍ବ ଭାରତର ଦକ୍ଷତା ମହାକୁମ୍ଭ। ପାଞ୍ଚ ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ଭାଗ ନେବେ 230 ବଛା ବଛା ପ୍ରତିଯୋଗୀ। ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିସରରେ 37 ପ୍ରକାରର ଦକ୍ଷତାକୁ ନେଇ ହେବ ଜୋରଦାର ପ୍ରତିଯୋଗିତା। ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରୁ ଆସିଥିବା 230 ପ୍ରତିଯୋଗୀ ନିଜ ନିଜ ଦକ୍ଷତାର ପ୍ରଦର୍ଶନ କରିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
3D digital game art, cloud computing, cyber ସୁରକ୍ଷାରୁ ଆରମ୍ଭ କରି ବ୍ୟୁଟି ଥେରାପି, ପ୍ଲମ୍ବିଂ ଓ ରିନ୍ୟୁଏବଲ୍ ଏନର୍ଜି ଆଦି ବିଭିନ୍ନ କ୍ଷେତ୍ରରେ ପ୍ରଯୁକ୍ତିମୂଳକ କୌଶଳ ପ୍ରଦର୍ଶନ କରିବେ ପ୍ରତିଯୋଗୀ। ପୂର୍ବ ଭାରତ ସମେତ ଦେଶର ଚାରିଟି ରିଜିଅନ୍ରୁ ଚୟନ ହେବାକୁ ଥିବା ପ୍ରତିଭାମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସେଥିରେ ଯେଉଁମାନେ ବିଜୟୀ ହେବେ, ଚୀନର ସାଙ୍ଘାଇରେ 22ରୁ 27 ସେପ୍ଟେମ୍ବର ଯାଏ ଆୟୋଜିତ ହେବାକୁ ଥିବା ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବେ। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଇଣ୍ଡିଆ ସ୍କିଲ୍ ଇଷ୍ଟର୍ଣ୍ଣ ରିଜିଅନ୍ର ପ୍ରତିଯୋଗିତା ଉଦ୍ଘାଟିତ ହେବ। ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାର ଉଦ୍ଘାଟନ କରିବେ। ପ୍ରତିଯୋଗିତାରେ ଛଅଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 230 ପ୍ରତିଯୋଗୀ ଭାଗ ନେବାକୁ ଥିବାବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ସର୍ବାଧିକ 70 ପ୍ରତିଯୋଗୀ ରହିଛନ୍ତି। ପ୍ରତିଯୋଗୀଙ୍କ ମଧ୍ୟରେ 27% ଝିଅ ଥିବାବେଳେ 34% ଆଇଟିଆଇରୁ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ରହିଛନ୍ତି। ମାର୍ଚ୍ଚ 2 ତାରିଖରେ ପ୍ରତିଯୋଗିତା ଉଦ୍ଯାପିତ ହେବ। ପୂର୍ବରୁ ଅନ୍ୟ ତିନିଟି ରିଜନରେ ପ୍ରତିଯୋଗିତା ଶେଷ ହୋଇସାରିଛି। ଏବେ ପାଳି ପୂର୍ବ ଭାରତର। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଧରଣର ଦକ୍ଷତା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ଓଡ଼ିଶାର ପ୍ରତିଯୋଗୀଙ୍କ ପାଇଁ ଆଣିଦେଇଛି ବଡ଼ ସୁଯୋଗ। ଏଥିସହ ଯେଉଁ ଉଦ୍ଦେଶ୍ୟ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ମୋଦି ସରକାର ଓଡ଼ିଶାର ଖୋର୍ଦ୍ଧାଗଡ଼ରେ ଥିବା ବରୁଣେଇ ପାହାଡ଼ ପାଖରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର କ୍ୟାମ୍ପସର ପ୍ରତିଷ୍ଠା କରିଥିଲେ, ତାହା ଆଜି ଜାତୀୟ ସ୍ତରର ଦକ୍ଷତା ବିକାଶର ମୁଖଶାଳାର ଭୂମିକା ନେଉଛି। ପ୍ରଧାନମନ୍ତ୍ରୀ କୁହନ୍ତି, ପୂର୍ବୋଦୟରୁ ହେବ ପୂର୍ବ ଭାରତର ବିକାଶ। ଏହି ଦିଗରେ ଶିକ୍ଷାମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ତିଆରି 47 ଏକର ଜାଗାରେ ନିର୍ମିତ ଏସ୍ଡିଆଇ ଭୁବନେଶ୍ୱର ପୂର୍ବ ଭାରତର ଦକ୍ଷତା ବିକାଶର ନେତୃତ୍ୱ ନେଉଛି ବୋଲି ସ୍କିଲ୍ ଇକୋସିଷ୍ଟମ ଲିଡର୍ସଙ୍କ ମତ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।